ହେ ଗାର୍ଡେନର୍ସ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନି ଗାର୍ଡେନକୁ ବହୁତ ବହୁତ ସ୍ୱାଗତ। ଯେହେତୁ ବର୍ଷା ଋତୁ ଆରମ୍ଭ ହୋଇସାରିଲାଣି, ତ ମୁଁ ଭାବିଲି ନର୍ସରୀ ଯାଇକି ବହୁତ ଗୁଡ଼ିଏ ଗଛ ଆଣିବାକୁ। ବର୍ଷା ଦିନରେ ପ୍ରାୟ 80ରୁ 90% ଗଛ ଭଲ ଭାବେ ଗ୍ରୋଥ୍ ହୁଏ, ସବୁ ଗଛ ବଞ୍ଚି ମଧ୍ୟ ଯାଏ। ତେବେ ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ଗଛ ସବୁ ଆଣିଛି, ଆଉ ମୋ ବାବା ବି ମଧ୍ୟ ଗଛ କେତୋଟି ଆଣିଛନ୍ତି। ଫାଷ୍ଟରେ ଇଏ ହେଉଛି ଏକ ଟଗର। ଏଇ ଟଗର ଫୁଲଟି ନର୍ମାଲ ଫୁଲ ଠାରୁ ଟିକେ ମୋଟା ଅଟେ। ଏହି ଗଛଟି ଭଲ ହେଲ୍ଦି ଅଛି। ତାପରେ ଆମେ ଦେଖିବା ଦ୍ୱିତୀୟ ଗଛଟିକୁ। ଇଏ ହେଉଛି ଏକ ଟିକୋମା। ୟା ଫୁଲର ରଙ୍ଗ ଲାଭେଣ୍ଡର ପିଙ୍କ ମିଶି କରିକି ଅଛି। ବର୍ଷ ସାରା ଏଥିରେ ପେନ୍ଥା ପେନ୍ଥା ଫୁଲ ଫୁଟିଥାଏ। ଏହାପରେ ମୁଁ ଏକ ହାଇବ୍ରିଡ଼ ମନ୍ଦାର ଆଣିଛି। ଏହି ଗଛର ଫୁଲଟି ରଙ୍ଗ ଧଳା ଅଟେ। ବର୍ଷା ଯେହେତୁ ଲାଗି ରହିଥିଲା, ମୁଁ ଫଟୋ କି ଭିଡ଼ିଓ କରିପାରିନାହିଁ। ଏହାର ଫୁଲ ସୁନ୍ଦର ହେବା ସହିତ ଗଛଟି ମଧ୍ୟ ଭଲ ସୁସ୍ଥ ଅଛି, ଆପଣମାନେ ଦେଖିପାରୁଥିବେ। ଏହାର ଦାମ 50 ଟଙ୍କା ନେଇଥିଲା। ୟା ପରେ ମୁଁ ଆଉ ଏକ ହାଇବ୍ରିଡ଼ର ଥୋପା ମନ୍ଦାର ଆଣିଅଛି। ତାର ରଙ୍ଗ ଫିକା ଲାଲ ପରି ଅଟେ। ସେଇଟା ତ ତାର ମୁଁ କିଛି ଭିଡ଼ିଓ କି ଫଟୋ କରିପାରିନାହିଁ। ନେକ୍ସଟ ଟାଇମ୍ ଯେତେବେଳେ ଫୁଲ ଫୁଟିବ, ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଏହି ଗଛଟି ମୋତେ 70ରୁ 80 ଟଙ୍କା ମଧ୍ୟରେ ପଡ଼ିଥିଲା। ତାପରେ ମୋ ବାବା ଏହି ଥୋପା ଟଗର ଗଛଟି ଆଣିଥିଲେ। ଏଥିରେ ଦେଖନ୍ତୁ କେତେ କଢ଼ ସବୁ ଫୁଟି କରି ଅଛି। ଏହି ଗଛଟିର ଦାମ 40ରୁ 50 ଟଙ୍କା ମଧ୍ୟରେ ପଡ଼ିଥିଲା। ୟା ପରେ ଦେଖିବା ଆମେ କେତୋଟି ଇକ୍ସୋରା ଗଛ ବାବା ମଧ୍ୟ ଆଣିଛନ୍ତି, ମିନି ଇକ୍ସୋରାର ଗଛ। ଏହା ପିଙ୍କ କଲର୍ର। ଏଥିରେ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ସାରା କଢ଼ ମଧ୍ୟ ଆସିଛି। ଏହାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଗଛଟିର ଚେରରୁ କେତୋଟି ନୂଆ ଗଛ ଅଛି ଉଠିଛି। ଯେତେବେଳେ ବି ଆପଣମାନେ କିଣିବେ, ଏହିପରି ଭାବେ ଗଛ କିଣିବେ, ଯାହାଦ୍ୱାରା କି ପରେ ଗଛଟି ଭଲ ଭାବରେ ବୁସି ହେଇପାରିବ। ତାପରେ ଏହି ଗଛଟିର ଫୁଲ ଯେଉଁପରି ଅଟେ, ଏଇଟା ତା'ର ହ୍ୱାଇଟ୍ କଲର୍ ଇକ୍ସୋରାଟା। ଏହା ମଧ୍ୟ ଭଲ ସୁସ୍ଥ ଦେଖାଯାଉଛି। ଏହାର ଦାମ 70 ଟଙ୍କା ମଧ୍ୟରେ ଅଟେ ଏବଂ ବର୍ଷ ସାରା ଫୁଲ ମଧ୍ୟ ପେନ୍ଥା ପେନ୍ଥାର ଦେଇଥାଏ। ୟା ପରେ ଆମେ ଦେଖିବା ଅନ୍ୟ ଏକ ଗଛଟିକୁ। ଏହା ମଧ୍ୟ ଏକ ଟିକୋମା ଅଟେ। ଏହି ଗଛଟି ମୁଁ ଆଣିଥିଲି। ଏହାର ଫୁଲ ରେଡ଼୍ କଲର୍ର ଅଟେ। ଏହି ଗଛଟିର ଫୁଲ 5-6 ପ୍ରକାର ରଙ୍ଗର ଅଟେ। ବର୍ତ୍ତମାନ ଏହି ଗଛଟିକୁ ମିଶାଇ କରି ମୋ ପାଖରେ 4 ପ୍ରକାର ରଙ୍ଗର ଟିକୋମା କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ ଗଛଟି ହେଉଛି ଏକ ହାଇବ୍ରିଡ଼ ୟେଲୋ କଲର୍ର ଏକ୍ସୋରାର। ଏହି ଗଛଟି ମୁଁ ଆଣିଥିଲି। ୟାର ଦାମ 70-80 ଟଙ୍କା ଭିତରେ ହିଁ ଥିଲା। ଏହି ଗଛଟି ମୋତେ ବହୁତ ସୁନ୍ଦର ଲାଗିଥିଲା ଏବଂ ଏହା ବର୍ଷ ସାରା ଫୁଲ ମଧ୍ୟ ଦେବ। ତାପରେ ଆମେ ଦେଖିବା ମିନି ଚାନ୍ଦିନୀ ଅଥବା ଟିକି ଟଗର ଗଛକୁ। ଏହି ଗଛ ବାବା ଆଣିଥିଲେ। ଏହା ଚାରିପାଖରୁ ଗୋଲ ହେଇକରି ଝଙ୍କାଳିଆ ହୋଇକରି ଢେର ସାରା ଫୁଲ ଦେଇଥାଏ। ଏହାର ଦାମ ପାଖାପାଖି 20ରୁ 30 ଟଙ୍କା ମଧ୍ୟରେ ନେଇଥିଲା। ଏହିପରି ଦୁଇଟି ଗଛ ସେ ଆଣିଥିଲେ। ଏହାପରେ ଯେଉଁ ଗଛ ସବୁ ବଡ଼ ଅଛି, ପାଖକୁ ନେଇକରି ଦେଖାଉଅଛି। ଇଏ ହେଉଛି ଏକ ମନ୍ଦାର ଗଛ। ଏହି ଗଛର ଫୁଲ ସାଇଜ୍ ଟିକେ ମିଡ଼ିୟମ୍ ରହିବ। ଏହି ଗଛଟି 50 ଟଙ୍କା ନେଇଥିଲା। ତାପରେ ଇଏ ଏକ ହ୍ୱାଇଟ୍ କଲର୍ର ଏକ୍ସୋରା ଫୁଲର ଦେଶୀ ଭେରାଇଟି ଅଟେ। ଏଥିରେ ମଧ୍ୟ ବର୍ଷ ସାରା ଫୁଲ ଫୁଟିଥାଏ। ଏ ଗଛଟିର ଦାମ ମୋର ଏକ୍ଜାକ୍ଟ ତ ମନେ ନାହିଁ, କିନ୍ତୁ 60-70 ଟଙ୍କା ମଧ୍ୟରେ ନେଇଥିଲା। ଆପଣଙ୍କ ଏରିଆରେ ଫୁଲ ଗଛ ଗୁଡ଼ିକର ପ୍ରାଇସ୍ କେତେ କ'ଣ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ଏହାପରେ ଦେଖନ୍ତୁ, ଇଏ ହେଉଛି ପ୍ରାଇଡ଼୍ ଅଫ୍ ଇଣ୍ଡିଆର ଗଛ। ଏହି ଗଛଟି ବଡ଼ ହୋଇ ଏକ ବିରାଟ ଗଛରେ ପରିଣତ ହୁଏ। ଏଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ପିଙ୍କ କଲର୍ର, ପର୍ପଲ୍ କଲର୍ ଭେରାଇଟିର ଆସେ, କିନ୍ତୁ ଏହା ମୁଁ ପିଙ୍କ ପର୍ପଲ୍ କଲର୍ର ଆଣିଛି। ଏବେ ନେକ୍ସଟ ଗଛଟି ହେଉଛି ଆଲାମଣ୍ଡାର। ଏହାର ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଗଛଟି ବାବା ଆଣିଛନ୍ତି। ଏହି କଲର୍ର ଫୁଲ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। କ୍ୟାମେରାଠୁ ବି ରିଅଲରେ ବହୁତ ସୁନ୍ଦର ଲାଗୁଛି। ଏବେ ତାପରେ ଇଏ ଦେଖନ୍ତୁ ରାଧା ତମାଳ ଗଛ। କିଏ କିଏ ଏହାକୁ କୃଷ୍ଣ ତମାଳ, ରାକ୍ଷୀ ଫୁଲ ଏଇଭଳି ଭାବରେ କହିଥାନ୍ତି। ଏହାର ଫୁଲ 3-4 ପ୍ରକାର ରଙ୍ଗରେ ଆସିଥାଏ। ଏହି ଦୁଇଟି ଗଛର ଫୁଲ ନୀଳ ଏବଂ ନାଲି ରଙ୍ଗରେ ମୁଁ ଆଣିଅଛି। ଏହାପରେ ମୁଁ ସବୁ ଗଛରେ ଟିକେ ଟିକେ ହଳଦୀ ପାଣି ଦେଉଅଛି, ଯାହାଦ୍ୱାରା ନର୍ସରୀରୁ ଆସିଥିବା ଗଛ ଗୁଡ଼ିକରେ ଯଦି ପୋକ, ଫଙ୍ଗସ୍ ଥାଏ, ତାହା ନଷ୍ଟ ହୋଇ ଗଛ ରିପୋର୍ଟ ପାଇଁ ସମ୍ପୂର୍ଣ୍ଣ ରେଡ଼ି ହୋଇଯିବ। ସବୁ ଗଛ ମୁଁ କିପରି ରିପୋର୍ଟ କରିବି, କେଉଁ ସାଇଜ୍ କୁଣ୍ଡରେ ନେବି, ଏଥିରେ କ'ଣ କ'ଣ ସବୁ ପଟିଂ ମିକ୍ସ କରିବି, ସେସବୁ ବିଷୟରେ ଡିଟେଲରେ ଭିଡ଼ିଓ ସବୁ ମୁଁ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହି ବର୍ଷାର ସୁଯୋଗ ନେଇ ଆପଣମାନେ ମଧ୍ୟ ନର୍ସରୀ ଯାଇ କିଛି ଗଛ ଆଣି ନିଜ ନିଜ ବଗିଚାରେ ଆଡ଼୍ କରନ୍ତୁ। ଧନ୍ୟବାଦ। ଦେଖାହେବ ପୁଣି ଥରେ ନେକ୍ସଟ ଏକ ଟପିକ୍ ସହିତ। ସେତେବେଳେ ଯାକେ ଆପଣ ନୂଆ ନୂଆ ଗଛ ଆଣି ଏହି ବର୍ଷା ଋତୁରେ ଲଗାନ୍ତୁ।